So hello that Odia guy family. So ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓ ତ ତୁମକୁ ଗୋଟେ ୱାର୍ଣ୍ଣିଂ ଦେଇଦେଉଛି, ଯଦି ତୁମର ତ ଆଖି ଆଉ ବ୍ରେନ୍ ଯଦି ଏବେ ମାନେ ସକ୍ସେସଫୁଲି ମାନେ କାମ କରୁଛି ନା, ଏଇ ଭିଡ଼ିଓ ପରେ ସିଓର କାମ କରିବନି। ତ ଫାର୍ଷ୍ଟ ଏଇ ଫଟୋଟା ଦେଖ, କ'ଣ ଲାଗୁଛି ଏଇ ଫଟୋରେ, କ'ଣ ହେଇଥିବ? ଆଉ ଗୋଟେ ଜୁମ୍ ଆଉଟ୍ କରିକି ଦେଖିବା, ବିଶ୍ୱାସ କର ତୁମ ପାଦ ତଳୁ ମାଟି ଖସିଯିବ। ଯଦି ଫଟୋସପ୍ର ଓନର୍ ଏଇ ଫଟୋଟା ଦେଖିବ ନା, ପର୍ସନାଲି ତା ଘରକୁ ଯାଇକି ତା ଜଙ୍ଘରେ କହୁଣି ମାରିକି ଆସିବ। I think ଏଇ ଫଟୋଟା ତୁମମାନଙ୍କୁ ଠିକ୍ ଲାଗୁଥିବ। ହଁ, ଜୁମ୍ ଆଉଟ୍। ଇଏ ଦୁନିଆର ଫାର୍ଷ୍ଟ ଲୋକ ଯେ ଆଇଫିଲ୍ ଟାୱାର ମୁଣ୍ଡି ମାରିଛି ଆଉ ଏ ଜିରାଫର। ତ ଗୋଟେ ଜିନିଷ ତୁମେ ସମସ୍ତେ ଏଗ୍ରି କରିବ, ଲାଇଫ୍ରେ କାହାର ମାଣ୍ଡୁ ଥାଉ ନ ଥାଉ, କିନ୍ତୁ ଫ୍ୟାମିଲି ଆଲବମ୍ରେ କୋଣାର୍କ ମନ୍ଦିର ଆଗରେ ଏମିତି ଠିଆ ହେଇକି ତାର ମୁଣ୍ଡି ମାରିବା ଫଟୋ ତ ସମସ୍ତଙ୍କର ଥିବ। ଆଣ୍ଡ ଆକ୍ଚୁଆଲି ମୁଁ ବି କୋଣାର୍କ ମନ୍ଦିରରେ ଏଇ ଫଟୋ ଏମିତି ଉଠେଇଥିଲି, ବଟ୍ ଏଇ ଫଟୋ ଦେଖ, କେଜାଣି ଲୋକାଲ୍ ଲୋକ ଏଇଟା ଦେଖିକି ମାନେ ଅଫେଣ୍ଡ ହେଇଗଲେ, ମାନେ ମୋତେ ବାଡ଼େଇ ଗୋଡ଼େଇଲେ। କିଛି ଖରାପ ଅଛି ଏଇ ଫଟୋରେ? ରିସେଣ୍ଟଲି ସୂର୍ଯ୍ୟବଂଶୀ ମୁଭି ତ ଭାଇ ପୋଷ୍ଟପୋନ୍ ହେଇଯାଇଥିଲା, ଜାଣିଥିବ କ'ଣ ପାଇଁ? କୋଭିଡ଼ ପାଇଁ। ସେଇଟା ତୁମକୁ ଲାଗୁଛି, ବଟ୍ ଆକ୍ଚୁଆଲ୍ ଜିନିଷ ମୁଁ ଜାଣିଛି। ଆକ୍ଚୁଆଲ୍ ସେଇଟା ଯେଉଁଥିପାଇଁ ପୋଷ୍ଟପୋନ୍ ହେଇଥିଲା ତାର ରିଜନ୍ଟା ଏଇଟା। ଅକ୍ଷୟ କୁମାର ଏଇ ହେଲିକପ୍ଟର ସିନ୍ ତ ତୁମେ ଦେଖିଥିବ ଟ୍ରେଲରରେ, ବଟ୍ ଇଏ ଜାଣିଛ ଇଏ କପି କରିଛି, ଓରିଜିନାଲ୍ ତୁମକୁ ଦେଖାଉଛି, ହେଲା ଓରିଜିନାଲ୍ ଦେଖାଉଛି। ଏଇଟା ଦେଖ, ଖାଲି ହେଲିକପ୍ଟର ଦେଖାଯାଉଛି ନା? ନା, ୱେଟ୍ କର, ୱେଟ୍ କର, ତୁମକୁ ଦେଖାଉଛି। ଭାଇ ଏଇ ସିନ୍ଟୁ କପି ହେଇଛି ସୂର୍ଯ୍ୟବଂଶୀର ସେଇ ସିନ୍ଟା, ମୁଁ କହୁଛି ମାନେ ଏଇଟା ମାନେ ଓରିଜିନାଲ୍ ସିନ୍। ଚାଲ ତୁମକୁ ଏଇ ମୁଭି ନା ପୁରା ମାନେ ଏକ୍ସପ୍ଲେନ୍ କରୁଛି କେମିତି ଏଇଟା ହେଇଥିବ। ସୋ ଆମର ଯେଉଁ ଏଇ ହିରୋଟା ହେଲିକପ୍ଟର ଏମିତି ଉଡ଼ି ଉଡ଼ି ଯାଉଥିବ, ବଟ୍ ସଡନଲି ତାକୁ ତା ଗୋଡ଼ ବାଘ ଧରିଦେବ। ଏବେ ତୁମକୁ କ'ଣ ଲାଗୁଛି, ସେ ବଞ୍ଚିବ ନା ନାହିଁ? ସେ ବଞ୍ଚିବ ନା ନାହିଁ? ଆକ୍ଚୁଆଲି ସବୁ ଠିକ୍ଠାକ୍ ଥିଲା ଯେ ହେଲିକପ୍ଟର ଡ୍ରାଇଭରଟା ତଳେ ପଡ଼ିଗଲା। ବଟ୍ ଆମ ହିରୋ ଥିଲା ସ୍ମାର୍ଟ, ସିଏ ହେଲିକପ୍ଟରରେ ସିଟ୍ ବେଲ୍ଟ ବାନ୍ଧିଲା ନା ପଛରେ ଏମିତି ଗାମୁଛା ଫାମୁଛା ମାରିକି ସେ ଉଡ଼ିକି ପଳେଇଲା। ଏଇ ଟୋକାକୁ ଆଭେଞ୍ଜର୍ସ ଦେଖିବି ତାଙ୍କ ମୁଣ୍ଡ ଖରାପ। ଇଏ ଯେତେବେଳେ ଉଡ଼ି ଉଡ଼ି ପହଞ୍ଚିଲା ତା ମାଣ୍ଡୁ ପାଖକୁ, ସେଇ ସମୟରେ ତା ମାଣ୍ଡୁ ହେଇଯାଇଥିଲା ରଜ କୁଇନ୍। ରଜ କୁଇନ୍ର କିଙ୍ଗ ଅଲଗା ଥିଲା। ତ ଇଏ ଦେଖ ସାଇଡ଼୍ରେ ଭାଇ ସୁସାଇଡ଼୍ କରିଦେଲା। ଆଉ ସେ ମରିକି ସ୍ୱର୍ଗକୁ ଗଲା ପରେ ଫାର୍ଷ୍ଟ ଜିନିଷ କ'ଣ କଲା ତମେ ଜାଣିଛ? ଜାଣିଛ? ପୃଥିବୀ ସହିତ ସେଲ୍ଫି। ବଟ୍ ଆମ ହିରୋ ଥିଲା ଜିଦି, ତାକୁ ଦରକାର ଥିଲା ତା ମାଣ୍ଡୁ, ତ ତାକୁ ଉପରେ ଗୋଟେ ମିଳିଲା ବଜାଜ ଡିସ୍କଭର, ଆଉ ସେ ତା ସାଙ୍ଗମାନଙ୍କୁ ଧରିକି ବାହାରିଗଲା ପୃଥିବୀ ଭ୍ରମଣରେ। ତାପରେ ହିରୋଇନ୍ର ବାପାକୁ ଆସିଗଲା ରାଗ, ସିଏ ଗଲା ଉପରକୁ ଆଉ ପଚାରିଲା କିଏ ମୋ ଝିଅକୁ ଛେଡ଼ିଲା? ଛେଡ଼ିଲାର ଓଡ଼ିଆ କ'ଣ? ଛେଡ଼ିଲାର ଓଡ଼ିଆ କ'ଣ? କିଏ ମୋ ଝିଅକୁ ଛେଡ଼ିଲା? ଅଜୀବ ଲାଗୁଛି। କିଏ ମୋ ଝିଅ ଉପରେ ଆଖି ପକେଇଲା? ଠିକ୍ ଅଛି ନା ଭାଇ? ଛେଡ଼ିବାର ଓଡ଼ିଆ ଯଦି କାହାକୁ ଜଣାଥିବ କମେଣ୍ଟସରେ ଲେଖିଦିଅ, କାରଣ ମୁଁ ଜାଣିନି। ଆଣ୍ଡ ହିରୋଇନ୍ର ବାପାର କମ୍ପ୍ଲେନ୍ ଶୁଣିକି ଯମ ସେ ପୁଅକୁ ଶ୍ରାପ ଦେଇଦେଲେ, ଆଣ୍ଡ ନେକ୍ସଟ ଜନ୍ମରେ ସେ ହେଇଗଲା ଜିରାଫ। ଆଉ ଏମିତି ଥିଲା ମୁଭିର ଆମର ଦି ଏଣ୍ଡ। ମୁଭି କେମିତି ଲାଗିଲା? ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏବେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ତଳେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଏମିତି ଚିପିକି ଗ୍ରେ କରିଦିଅ, ଆଣ୍ଡ ଲାଇକ୍ ବଟନ୍ ଚିପିକି ଗ୍ରୀନ୍ କରିଦିଅ, ସରି ବ୍ଲୁ କରିଦିଅ, କେଉଁ କଲର୍ ହୁଏ। ଆଣ୍ଡ ତମେମାନେ ବି ଯଦି କୋଣାର୍କ ମନ୍ଦିର ଯାଇକି ଏମିତି କରି ତାର ମୁଣ୍ଡି ମାରିଛ, ତ ମୋତେ ଇନଷ୍ଟାଗ୍ରାମରେ ଯଦି ସେଇ ଫଟୋ ଅଛି ତ ମୋତେ ଟ୍ୟାଗ୍ କର, ମୋତେ ଦେଖିବାର ଅଛି। ଗୋଟେ ଜିନିଷ ମୁଁ ବୁଝିପାରୁନି କି ମାନେ ଫଟୋସପ୍ରେ ଯେଉଁମାନେ ଫଟୋ ଏଡ଼ିଟ୍ କରୁଛନ୍ତି ସେମାନେ ନିଜକୁ ମାରିବାରେ କାହିଁ ଏତେ ଏକ୍ସପର୍ଟ ଅଛନ୍ତି। ମାନେ ଏଇ ଫଟୋକୁ ଦେଖ, ସେ ମୁଣ୍ଡ ତ କାଟିଲା କାଟିଲା ବାଡ଼ିରେ ଟଙ୍ଗେଇ ଦେଲା, କାରଣ ତଳେ ରଖିଲେ ବୋଧେ ମୁଣ୍ଡ ଅଳିଆ ହେଇଯିବ ନା, ପୁଣି ଲଗେଇଲା ବେଳେ ଅସନା ଲାଗିବ। ଆଉ ସେତିକି ନୁହଁ, ଯଦି ତୁମକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି, ଟ୍ରାନ୍ସପ୍ଲାଣ୍ଟ, ତ ତୁମକୁ ମେଡ଼ିକାଲ ଯିବା କିଛି ଦରକାର ନାହିଁ, କ୍ରେନ୍ ଆଣ ସିଧା ଟ୍ରାନ୍ସପ୍ଲାଣ୍ଟ। ଇଏ ଦେଖ ଆମର ଶସ୍ତା ରାବଣ। ଏଇ ଦୁଇଟା ତ ମୁଁ ବୁଝିପାରିଲି, ବଟ୍ ଏତେବେଳେ ପେଟରେ କିଏ? ମାନେ ଇଏ ଦୁନିଆର ଫାଷ୍ଟ ବାପା ହେବ ଯିଏ ମା ହେବାକୁ ଯାଉଛି, ଯାହା ପେଟରେ ସେ ନିଜେ ଅଛି। ଆଣ୍ଡ ନେକ୍ସଟ ଟାଇମ୍ ଯଦି ତୁମେ ସି ବିଚ୍ ଯାଉଛ ତ ବି କେୟାରଫୁଲ୍, କାରଣ ମାଛ ଆଉ କଙ୍କଡ଼ା ସହିତ ତୁମକୁ ଏମିତି ଲୋକ ବି ମିଳିପାରିବେ ଯିଏ ପାଣିରେ ଏମିତି ବସିପାରନ୍ତି। ୱାଟର ପ୍ରୁଫ୍ ଗାଣ୍ଡି।
क्या बोला तूने?
ଗାଣ୍ଡି କହିଦେଲି। Okay, that's it for today's video. ଯଦି ଭିଡ଼ିଓ ଭଲ ଲାଗିଛି ନା ଭାଇ, ତୁମ ଫୋନ୍ରେ ଯଦି ଏଇ ଭିଡ଼ିଓକୁ ନା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କର, ମୁଁ ଜାଣିନି କେଉଁ ଗ୍ରୁପ୍ରେ, ସେୟାର କର, ନହେଲେ ଜିରାଫ ଉପରେ ବସେଇ ଦେବି।
ବାଳ ନା।
ଆଣ୍ଡ ଏବେ ଯଦି ଇନଷ୍ଟାଗ୍ରାମକୁ ବି ଫଲୋ କରିନ ତ ଇନଷ୍ଟାଗ୍ରାମକୁ ବି ଫଲୋ କରିଦିଅ, କାରଣ ସେଇଠି ବି short short video funny funny କେତେବେଳେ ମୁଁ ପକେଇ ଦିଏ। ଆଣ୍ଡ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖ, ତୁମକୁ କେମିତି ଲାଗିଲା। And yeah, that's it for today video. ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଥିଲି ଚାର୍ଲି, ଆପଣ ଦେଖନ୍ତୁ that Odia Guy Show. Bye.